ଏବେ ବି ସମାଜରେ ବଞ୍ଚି ରହିଛି ଅନ୍ଧବିଶ୍ୱାସ ଓ କୁସଂସ୍କାର। ସରକାର ସମାଜରୁ ଅନ୍ଧବିଶ୍ୱାସ ଓ କୁସଂସ୍କାରରୁ ଦୂରେଇ ରହିବା ପାଇଁ ସଚେତନତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତାହା ସହ ଆଇନ ମଧ୍ୟ ବହୁ କଠୋର କରୁଛନ୍ତି। ହେଲେ ସମାଜରୁ ଏହା ଦୂରେଇ ଯାଉନାହିଁ। ବିଶେଷତଃ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଏବେ ବି ରହିଛି। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ ଜୁଡ଼ିଆ ପଞ୍ଚାୟତର ଜୁଡ଼ିଆ ଗ୍ରାମରେ ଅନ୍ଧବିଶ୍ୱାସକୁ ପରିଣାମରେ ବଶବର୍ତ୍ତୀ ହୋଇ ଗତକାଲି ଦ୍ୱିପହରେ ପରିବାର ସମ୍ମୁଖରେ ବଡ ମା'କୁ ଛୁରୀ ଓ ଧାରୁଆ ଅସ୍ତ୍ରରେ ହତ୍ୟା କଲା ସମ୍ପର୍କୀୟ ପୁତୁରା। ସୂଚନା ଅନୁସାରେ ମଙ୍ଗଳବାର ଦିନ 3ଟା ସମୟରେ 58 ବର୍ଷୀୟା ସାକ୍ର ହେମ୍ବ୍ରମ ଖାଇ ପିଇ ସାରି ଘର ବାହାରେ ନିଜ ପୁଅ, ବୋହୂ ଓ ନାତି ନାତୁଣୀଙ୍କ ସହ ବସି ଗପସପ କରୁଥିଲେ। ଠିକ୍ ସେହି ସମୟରେ ସାକ୍ର ହେମ୍ବ୍ରମଙ୍କ 24 ବର୍ଷୀୟ ପୁତୁରା ସାନ୍ଦୁଲା ହେମ୍ବ୍ରମ ତାଙ୍କ ଘରକୁ ଆସି ଏକ ଟାଙ୍ଗିଆ ଓ ଛୁରୀ ସାହାଯ୍ୟରେ ସାକ୍ରଙ୍କୁ ଚୋଟ ପରେ ଚୋଟ ମାରି ରକ୍ତ ଜୁଡୁବୁଡୁ କରି ସେଇଠାରେ ପକାଇ ଦେଇ ଟାଙ୍ଗିଆ ଓ ଛୁରୀ ଧରି ବିଶୋଇ ଥାନାକୁ ଆସି ଆତ୍ମସମର୍ପଣ କରିଛି। ତେବେ ଘରେ ଥିବା ପୁଅ ବୋହୂ ଏହା ଦେଖି ଭୟରେ ନିଜ ଛୁଆଙ୍କୁ ଧରି ନିଜ ଜୀବନ ବଞ୍ଚାଇ ଦୌଡ଼ି ପଳାଇଥିଲେ। ବୋହୂ ପରେ ଆସି ଦେଖିଲା ବେଳକୁ ସାକ୍ର ହେମ୍ବ୍ରମଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ପରେ ସାକ୍ର ହେମ୍ବ୍ରମଙ୍କ ପୁଅ କାରୁ ହେମ୍ବ୍ରମ ଘରକୁ ଆସି ସ୍ତ୍ରୀ ପାଖରୁ ଘଟଣା ବିଷୟରେ ଅବଗତ ହୋଇ ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କାରୁ ହେମ୍ବ୍ରମଙ୍କ କହିବା ମୁତାବକ ସାନ୍ଦୁଲା ହେମ୍ବ୍ରମ ଡାହାଣୀ ସନ୍ଦେହରେ ମୋ ମାଙ୍କୁ ହତ୍ୟା କରିଛି ବୋଲି ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଗଣମାଧ୍ୟମ ଆଗରେ କହିଛନ୍ତି।
ମୁଁ ଡ୍ୟୁଟି ଯାଇଥିଲି ଆଉ ମୋ ୱାଇଫ୍ ମୋତେ ଖବର ଫୋନ୍ କରି ମୋତେ କହିଲେ ଯେ ମାଆଙ୍କୁ ମାରି ଦେଇଛନ୍ତି। ସେଇ 3ଟା ବେଳେ ଫୋନ୍ କରିଥିଲେ। ତାପରେ ମୁଁ ଏଠି ଆସିକି ଦେଖିଲି ମାଆଙ୍କୁ ଛେଚି ଦେଇଛନ୍ତି।
କିଏ ଛେଚିଛି ବୋଲି ଜାଣିଲେ?
ସାର୍, ଏ ତ ଆମ ଘରର ଛୁଆ ହିଁ ଛେଚି ଦେଇଛନ୍ତି। ତା ନାମ ହେଉଛି ଦୁଲା ହେମ୍ବ୍ରମ।
କଣ କିଛି ଥିଲା ଆଗରୁ ଝଗଡ଼ା ଝାଣ୍ଟି ଥିଲା?
ସେମିତି ତ ଆମର ଝଗଡ଼ା ଝାଣ୍ଟି କିଛି ନଥିଲା।
ତ ମାରିବାର ଉଦ୍ଦେଶ୍ୟଟା କଣ, ସେମିତି କିଛି ସନ୍ଦେହ ହଉଛି?
ମାରିବାର ଉଦ୍ଦେଶ୍ୟ ତ ଆମେ ଜାଣିନାହିଁ। ତ ତାକୁ ଥାନାରେ ଏଫଆଇଆର ଦେଇକରି ହାଜତରେ ତାକୁ ପୁରେଇବା ଦରକାର ଆଉ କଠିନ ଦଣ୍ଡ ସିଏ ବି ମିଳୁ ଯେମିତି।
ଆମେ କିଛି ଜାଣିନୁ। ସିଏ ଆସିକରି ପଡିଆରେ ସିଏ ଛେଞ୍ଚି ମରେଇଲା। ସିଏ ଛୁଆ ଆଉ ମୁଁ ଘରେ ଆମେ ଦୁଇ ଜଣ ହିଁ ଥିଲୁ। ଛୁଆ କାକୁ ବି ଧମକଉଥିଲା, ଆଉ ମତେ ବି, ଆମକୁ ବି ମରିବାକୁ ଧମକ ଦେଉଥିଲା ସିଏ।
ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।